ଏଇ ଯେଉଁ ଆକ୍ୟୁଟ୍, ଯେଉଁଟାକୁ ଆମେ ସାଧାରଣତଃ କହୁ heart attack, acute coronary syndrome ଏତେ ବଢ଼ିଯାଇଛି, ମାନେ ଟ୍ୱେଣ୍ଟିଜ୍ ଥର୍ଟିଜ୍। ମାନେ ଏଇଟା, ଏଇ ଯେଉଁ ଜିନିଷଟା ମୁଁ କହୁଛି ହାର୍ଟ ଆଟାକ୍, ଏଇଟା ଗୋଟେ ସାଧାରଣତଃ ପରସେପସନ୍ ଥାଏ। ମୁଁ ଗୋଟେ ଜିନିଷ କହିବି, ଏବେ ଲାଇଫଷ୍ଟାଇଲ୍ ବହୁତ ସେଡେଣ୍ଟାରୀ ହେଇଯାଇଛି ଲୋକଙ୍କର। ମୁଁ ଦେଖୁଛି ମାନେ ୟୁକେରେ ଆପଣ ଦେଖିବେ ମେଜରିଟି କାର୍ ୱାର୍ ଏତେ ୟୁଜ୍ କରନ୍ତିନି। We walk, ଆମର ଚାଲିବାଟା ମେନ୍। ଏଇଠୁ ଟ୍ୟୁବ୍ ଷ୍ଟେସନ୍ ଚାଲିବୁ, ଚାଲିବାଟା ମାନେ ଏଇଠି ସପିଂ ସେଣ୍ଟର ଅଛି।
ଆପଣ ବି daily ଚାଲନ୍ତି?
ୟେସ୍, ମୋର ମାନେ ଖାଲି ଯେଉଁ ମୁଁ କାମକୁ ଯାଏ, ହସ୍ପିଟାଲ ଯାଏ, ହସ୍ପିଟାଲରୁ ଘରୁ ଆସିଲା ବେଳକୁ ମୋର 10,000 ଷ୍ଟେପ୍ ହେଇଯାଏ। ମାନେ ସେଟାକୁ ମୁଁ କହୁନି, ମୁଁ ଚାଲିବାକୁ ଯାଏ।
ଏଭ୍ରିଡେ?
ହଁ, ଆଟଲିଷ୍ଟ ହେଇଯାଏ। ତ ସେଠି ମୁଁ ସେଇଥିପାଇଁ ଏଠି ସେଇଟା ମୁଁ ଟିକେ ଦେଖିଛି ନାହିଁ। ଖାଇବା ଉପରେ ବହୁତ ଆମର ମାନେ ପ୍ରାଧାନ୍ୟ ଦିଆଯାଏ, which is good, which is very good. ଖାଇବା is life, people say, କିନ୍ତୁ ସେଇ ହିସାବରେ ମାନେ ଏକ୍ସରସାଇଜଟା ହୁଏନି। ସେଇଟା ଗୋଟେ ଜିନିଷ, ମୁଁ ଓଡ଼ିଶା କଥା କହୁଛି। ଓଡ଼ିଶାରେ ସେଇ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରିଛି କି ଲାଇଫଷ୍ଟାଇଲ୍ ବହୁତ ସେଡେଣ୍ଟାରୀ, ଲୋକମାନେ ଏକ୍ସରସାଇଜ ଉପରେ ଧ୍ୟାନ ଦିଅନ୍ତିନି। ଚାଲିବାଟା ବହୁତ ଅଣ୍ଡର ରେଟେଡ଼ ଏଠି। ଏଇଠୁ ଯାଉଛ, ହଁ ଚାଲ ଗାଡ଼ିଟା ନେଇକି। We don't need to take car. ତୁମେ ଯାଉଛ ସପିଂ ସେଣ୍ଟର, ଚାଲିକି ଯାଅ। ଏଇ ଅଭ୍ୟାସଟା ଯଦି ସମସ୍ତେ କରିବେ, ଚାଲିବାଟା, ମାନେ ଗାଡ଼ି ଯେମିତି ରହିଲା, ଗାଡ଼ି ଯେମିତି ୟୁଜ୍ ହେବନି unless and until you are travelling. ଆପଣ ଯଦି 2 କିଲୋମିଟର କି 3 କିଲୋମିଟରରୁ ବେଶୀ ଯାଉଛନ୍ତି, ଗାଡ଼ି ନିଅନ୍ତୁ। ଯଦି 2 କିଲୋମିଟର ଭିତରେ କିଛି, ଆପଣ ଗାଡ଼ି ଟୋଟାଲି ନିଅନ୍ତୁ ନାହିଁ। ଏବେ ମାନେ ମୁଁ ଦେଖିଲି ମାନେ ଆମର ସେଠି ବଡ଼ ବଡ଼ CEO ବି ସେମାନେ ସାଇକ୍ଲିଂ କରିକି ଆସନ୍ତି ହସ୍ପିଟାଲ କି କମ୍ପାନୀ। ସେମାନେ ଜାଣି ଶୁଣିକି ନିଅନ୍ତିନି, କାହିଁକି ନା ସେଇଟା ଏକ୍ସରସାଇଜ୍ ହେବ। ତ ମୁଁ ସେଇଟା ଗୋଟେ ଇଏ କରିବି। ତା ଛଡ଼ା ଜଙ୍କ ଫୁଡ଼୍, ଏଠି ଟିକେ ତେଲ ଖାଇବାଟା ବହୁତ ମୁଁ ଦେଖିଛି। ଆପଣ ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଖାଇବା, ଯେଉଁ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍, ସେଇଟା ଅଏଲି ନଥିବ, ଡାଲମା, ସନ୍ତୁଳା। କିନ୍ତୁ ଆମେ ସମହାଉ କ'ଣ ହେଉଛି, ମାନେ ମୁଁ ଯେତିକି ଦେଖୁଛି ଓଡ଼ିଶାରେ, we have drifted away from that now. We have adopted the wrong side of the Western culture. ତ ମୁଁ ସେଇଟା ସମସ୍ତଙ୍କୁ ସୁଝାବ ଦେବି କି stick to our culture. ଆପଣ ଓଡ଼ିଆ ଖାଇବା ଖାଆନ୍ତୁ, କିନ୍ତୁ ଓଡ଼ିଆ ଖାଇବାରେ ଏତେ ତେଲ ନଥାଏ। ଖାଇବା ଖାଆନ୍ତୁ, ଭଲ ହିଁ ଖାଆନ୍ତୁ, କିନ୍ତୁ ଓଡ଼ିଆ ଖାଇବା, ଅଥେଣ୍ଟିକ୍ ଖାଇବା ଯେଉଁଟା, ତା ବୋଲି ନୁହେଁ କି ମଟନ୍ ଫଟନ୍ ଏତେ ଯେଉଁ କରିକି, ସେଇଟା ନାହିଁ। ଆଉ ଯଦି ବି ଖାଇବା ଖାଉଛନ୍ତି, ଆପଣ ଭାବନ୍ତୁ, ଆଜି ଯଦି ମୁଁ ଏତିକି ଭାତ ଖାଉଛି, ଏତିକି ମଟନ୍ ଖାଉଛି, ମୋତେ ଆଟଲିଷ୍ଟ 2 କିଲୋମିଟର ଚାଲିବାର ଅଛି। ତ ସେଇ ଜିନିଷଟା ମୁଁ କହିବି, କାହିଁକିନା exercise is medicine. ଆପଣ ଯଦି ଏକ୍ସରସାଇଜ୍ ଗୋଟିଏ ଜିନିଷ ଧରିବେ, it will protect you from every other thing. ଆଉ ଗୋଟେ ଜିନିଷ ଏଠି ଯାହା ମୁଁ ଟିକେ ଦେଖିଛି, ଆଲକୋହଲ ଇନଟେକ୍ ବି ବହୁତ ଲୋକମାନେ ବଢ଼େଇ ଦେଇଛନ୍ତି। ମାନେ ଆଲକୋହଲ ଆଉ ସ୍ମୋକିଂ, these R like
ନିଶା, ଯୋଉଟା ଆମେ କହିବା ନିଶା।
ଆଜ୍ଞା ହଁ, ତାର କିଛି ବୋଲି ମାନେ ତାର ଇଟ୍ ଓନ୍ଲି ଆପଣଙ୍କର ଏଜ୍ ହିଁ ଖାଲି ଘଟେଇ ଘଟେଇ ଦେବ। ତ ତାର କିଛି ପଜିଟିଭ୍ ଜିନିଷ ନାହିଁ। ତ ଏଇସବୁ ଛୋଟ ଛୋଟ ଜିନିଷ ଲାଇଫ୍ରେ ଯଦି ଆପ୍ଲାଏ କରିବେ ଏଇଠି health related, it will make a major difference.
ତଥାପି ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଡେରେ କେଉଁ କେଉଁ ରୋଗ ସବୁ ଆମକୁ ସତର୍କ ଘଣ୍ଟି ବଜାଉଛି ଆମ ଆଗରେ?
ସବୁଠୁ major problem is cardiac arrest, myocardial infarction and cardiac arrest. ମୁଁ ଏତେ ଶୁଣୁଛି, କାରଣ ଆପଣ ଯେମିତି କହିଲେ ବହୁତ ଜଣ କଣ୍ଟାକ୍ଟ କରନ୍ତି ଜାଣିବା ପାଇଁ, ରାଇଟ୍, ଲେଫ୍ଟ, ସେଣ୍ଟର, ମାନେ କାର୍ଡ଼ିଆକ୍ ଆରେଷ୍ଟ, ଇଏ ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ଯେଉଁଟାକୁ ଆମେ କହୁ।
ୟୁକେରେ ଏତେ କେସେସ୍ ଆସେନି?
ଏତେ ନାହିଁ, ଏତେ ନାହିଁ ଇଣ୍ଡିଆ ଭଳିଆ। ଦେଖନ୍ତୁ, ଆମର India is a diabetic capital. ଆଉ ବିଶେଷ କରି ଓଡ଼ିଶାରେ ମୁଁ ଦେଖିଛି ଏଇ ଯେଉଁ ଆକ୍ୟୁଟ୍, ଯେଉଁଟାକୁ ଆମେ ସାଧାରଣତଃ କହୁ heart attack, acute coronary syndrome ଏତେ ବଢ଼ିଯାଇଛି, ମାନେ ଟ୍ୱେଣ୍ଟିଜ୍ ଥର୍ଟିଜ୍। ମାନେ ଏଇଟା, ଏଇ ଯେଉଁ ଜିନିଷଟା ମୁଁ କହୁଛି ହାର୍ଟ ଆଟାକ୍, ଏଇଟା ଗୋଟେ ସାଧାରଣତଃ ପରସେପସନ୍ ଥାଏ ଓଲ୍ଡ ଏଜ୍, ମାନେ ଫିଫ୍ଟିଜ୍ ସିକ୍ସଟିଜ୍ରେ ହୁଏ। ଓଡ଼ିଶାରେ ବର୍ତ୍ତମାନ 20 ଲୋକଙ୍କର ଟ୍ୱେଣ୍ଟିଜ୍ ଥର୍ଟିଜ୍ରେ ବି ଏଇଟା ହେଲାଣି। କାହିଁକି? ଲାଇଫଷ୍ଟାଇଲ୍, ଖାଇବା ଆଉ ବେଶୀ। ମାନେ ଆପଣ ଯଦି ଆନାଟମି ଫିଜିଓଲୋଜି ବୁଝିବେ, ହାର୍ଟ ଆଟାକ୍ଟା କ'ଣ? ଆପଣ ଭାବନ୍ତୁ ଗୋଟେ ପାଇପ୍ଟେ ଅଛି, ପାଇପ୍ରେ ଭରୁଛି, ତା ଦେହରେ ପାଇପ୍ରେ ପାଣିଟା ଯାଏ। Pipe is your artery, ତା ଦେହରେ ବ୍ଲଡ଼ଟା ପାସ୍ କରୁଛି। କିନ୍ତୁ ପାଇପ୍ରେ ଯଦି କ'ଣ ସବୁ ଲାଗିଯାଉଛି, ଆପଣ ଯେତେ ଫ୍ୟାଟ୍ ଖାଉଛନ୍ତି, ସେ ଫ୍ୟାଟ୍ ଗୁଡ଼ା ସେଇଠି ଆକ୍ୟୁମୁଲେଟ୍ ହେଉଛି। ତ ସେଇ ଫ୍ୟାଟ୍ ଆକ୍ୟୁମୁଲେଟ୍ ହେଇ ହେଇ ବନ୍ଦ ହେଇଗଲା। ବନ୍ଦ ହେଲାଠୁ କ'ଣ ହେଲା? ବ୍ଲଡ଼ଟା ପାସ୍ କଲାନି, ବ୍ଲକ୍ ହେଇଗଲା, ଆଉ ବ୍ଲଡ଼ ମିଳିଲାନି। ତ ମାୟୋକାର୍ଡ଼ିୟମ୍, ଆମର ଯେଉଁ ହାର୍ଟଟା, ହାର୍ଟ ଡାଇଜ୍, ସେଇଠୁ ଆପଣଙ୍କୁ ହାର୍ଟ ଆଟାକ୍ ହୁଏ। ତ ସେଇ ଯେଉଁ ଜିନିଷଟା, ସେଟା ଧୀରେ ଧୀରେ ଏତେ ଜଲ୍ଦି କାହିଁ ହେଉଛି? ଏଇଟା ହେବା କଥା ଲେଟ୍ ଏଜ୍ରେ। ଆଉ ଏଇଟା ମୁଁ ତ ଏତେ ଶୁଣୁଛି, ଥର୍ଟିଜ୍ରେ ହେଉଛି, ଟ୍ୱେଣ୍ଟିଜ୍ରେ ହେଉଛି, ମାନେ ସକିଂ। ତେଣୁ ସେଇ ଜିନିଷଟାକୁ ପ୍ରୋଟେକ୍ଟ କରନ୍ତୁ। Again, solution is the same, diet, Exercise, lifestyle.
Lifestyle.
ତ ତାପରେ ଅନ୍ୟ ଜିନିଷ ଯେଉଁଗୁଡ଼ା ଦେଖୁଛୁ ଆମେ, ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍, ନି ରିଲେଟେଡ୍, ସେଗୁଡ଼ାକ ବି ବହୁତ ହେଉଛି। ଅଗେନ୍ ମାନେ ରୁଟ୍ କଜ୍ ସେମ୍।
ସିଏ ବି ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍ ଆଜ୍ଞା।